ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଶରୀରର ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱକୁ କିଭଳି ଭାବରେ ଆମେ ଶକ୍ତିଶାଳୀ କରିପାରିବା, କହିବାକୁ ଗଲେ ଆମର ଅଣ୍ଟାର ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱରେ ଥିବା ଚର୍ବି ଗୁଡ଼ିକୁ ଆମେ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ଏବଂ ଧୀରେ ଧୀରେ ତାକୁ କମାଇ ପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା। ସେ ଆସନଟି ହେଉଛି ଦର୍ଶକ ବନ୍ଧୁ ଆମର ଭୂନମନ ଆସନ। ଧୀରେ ଧୀରେ ଏବେ କିରଣ ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଭୂନମନ ଆସନ। ଦୁଇ ଗୋଡ଼କୁ ଏବେ ଆମେ ଧୀରେ ଧୀରେ ଆମର ଯୋଡ଼ିଦେବା ଏବଂ ତାପରେ ଓପନ୍ କରିଦେବା। ଓପନ୍ ତ କରିଦେଇଛେ, ଏବେ ଆଉ ଥରେ ଦର୍ଶକ ବନ୍ଧୁ ଆପଣଙ୍କୁ ଆମେ ଦେଖାଇ ଦେଉଛୁ। ଦୁଇ ଗୋଡ଼କୁ ଆମେ ସମ୍ପୂର୍ଣ୍ଣ ଭାବରେ ଯୋଡ଼ିଦେବା। ଆମର ମେରୁଦଣ୍ଡ ସିଧା ରହିବ, ମସ୍ତିଷ୍କ ସିଧା ରହିବ ଏବଂ ଧୀରେ ଧୀରେ ଦୁଇ ଗୋଡ଼କୁ ଆମେ ଓପନ୍ କରିବା। ଦୁଇ ହାତକୁ ଏବେ ଆମର ପାଦର ଆଙ୍ଗୁଠିରେ ସ୍ପର୍ଶ କରିବା ଏଭଳି ଭାବରେ। ତା ପୂର୍ବରୁ ଆମେ ଟିକେ କରିବା ଗତ୍ୟାତ୍ମକ ମେରୁ ବକ୍ରାସନ। ଏ ଟାଇପ୍ର କିରଣ ଡାହାଣ ହାତକୁ ବାମ ପାଦରେ ଏବଂ ଆମର ବାମ ହାତକୁ ଡାହାଣ ପାଦରେ ଏବେ ଆମେ ସ୍ପର୍ଶ କରିବା। ଯେଉଁ ହାତ ପଛକୁ ଯାଉଛି ସେପଟକୁ ଆମେ ଦୃଷ୍ଟି ନିକ୍ଷେପ କରିବା। ଯଦି ଡାହାଣ ହାତକୁ ପଛକୁ ନେଉଛେ, ଡାହାଣ ହାତର ବୁଢ଼ା ଆଙ୍ଗୁଠିକୁ ଦୃଷ୍ଟି ନିକ୍ଷେପ କରିବା। ଯଦି ବାମ ହାତ ପଛକୁ ଯାଉଛି, ବାମ ହାତର ବୁଢ଼ା ଆଙ୍ଗୁଠିକୁ ଆମେ ଦୃଷ୍ଟି ନିକ୍ଷେପ କରିବା। ଆସନଟି ଥିଲା ଦର୍ଶକ ବନ୍ଧୁ ଗତ୍ୟାତ୍ମକ ମେରୁ ବକ୍ରା ଆସନ। ଏଇଭଳି ଭାବରେ ଆପଣ ମଧ୍ୟ ଆସନର ମଜା ନେଇପାରିବେ। ଏବଂ ତାପରେ ଧୀରେ ଧୀରେ କିରଣ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦୁଇ ହାତକୁ ଆମେ ଆମର ପାଦରେ ସ୍ପର୍ଶ କରିଦେବା। ତାପରେ ଦର୍ଶକ ବନ୍ଧୁ ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଭୂନମନ ଆସନ। ଏବେ ଆମେ ସେ ଆସନଟିକୁ କରିବା। ପ୍ରଥମ ଆସନଟି ତ ଥିଲା ଆମର ଗତ୍ୟାତ୍ମକ ମେରୁ ବକ୍ରାସନ, ଦ୍ୱିତୀୟ ଆସନଟି କରିବା ଭୂନମନ ଆସନ। ଧୀରେ ଧୀରେ ଏବେ ଆମେ ଆମର ବାମ ପଟକୁ ଆମର ଶରୀରକୁ ମୋଡ଼ିଦେବା ଏବଂ ଆମର ନାକକୁ ଆମେ ବାମ ପଟ ସାଇଡ଼୍ ପଛରେ ଥିବା ଭୂମି ଉପରେ ସ୍ପର୍ଶ କରିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ପ୍ରାଣବାୟୁକୁ ଭିତରକୁ ନେଇ ହାତକୁ ରଖିବା ପାଦ ଉପରେ। ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା କିରଣ। ଏବେ ଆମେ ଆମର ନାକକୁ ଆମର ଡାହାଣ ପଟ ପଛପଟେ ଥିବା ମ୍ୟାଟ୍ ଉପରେ ଟଚ୍ କରିବା। ତାପରେ ଧୀରେ ଧୀରେ ଆଗକୁ ଆସିବା ପ୍ରାଣବାୟୁକୁ ଭିତରକୁ ନେଇ। ଏଇଭଳି ଭାବରେ କିରଣ ଆମେ ଟିକେ ଇନଷ୍ଟାଣ୍ଟଲି କରିବା, ଇମିଡ଼ିଏଟଲି କରିବା। ପଛରୁ ଯେତେବେଳେ ଆସିବା ଆମେ ତାପରେ ଦୁଇ ହାତକୁ ଆମ ପାଦରେ ସ୍ପର୍ଶ କରିବା। ତାପରେ ଆରପଟ ପଛକୁ ଆମେ ଆମର ଶରୀରକୁ ମୁଭ୍ କରିବା। ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ଭୂନମନ ଆସନ, ଯେଉଁଟାକି ଆମେ ଏବେ ଆସନଟିକୁ ଆମେ ଆପଣଙ୍କୁ କରିକି ମଧ୍ୟ ଦେଖାଇ ଦେଉଛୁ। ତା ପୂର୍ବରୁ ଆମେ କରିଥିଲେ ଗତ୍ୟାତ୍ମକ ମେରୁ ବକ୍ରାସନ। ଏଇ ଭୂନମନ ଆସନଟି ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ଟୋଟାଲ ଆପଣଙ୍କର ବାମ ପଟ ସାଇଡ଼୍ ଏବଂ ଡାହାଣ ପଟ ସାଇଡ଼୍ ଅଣ୍ଟାରେ ଥିବା ଚର୍ବିକୁ ମଧ୍ୟ କମାଇ ପାରିବେ ଏବଂ ଅଣ୍ଟାର ଚର୍ବିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବେ, ଶକ୍ତିଶାଳୀ କରିପାରିବେ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମର ଅଣ୍ଟାରେ ଚର୍ବି ଧୀରେ ଧୀରେ କମିଯାଇଥାଏ ଏବଂ ଆମର ଅଣ୍ଟା ଅଛି ବୋଲି ଆମକୁ ଜଣାପଡ଼ିନଥାଏ। ତ ଏଇଭଳି ଭାବରେ କିରଣ ଏବେ ଆମେ ଧୀରେ ଧୀରେ ଏ ଆସନଟିକୁ କରିବା। ତାପରେ ଦର୍ଶକ ବନ୍ଧୁ ଆପଣ ମଧ୍ୟ କିରଣଠୁ ଦେଖି ଆସନଟିକୁ କରିପାରିବେ। ପ୍ରଥମେ ବି କରିପାରିବେ ଗତ୍ୟାତ୍ମକ ମେରୁ ବକ୍ରାସନ, ତାପରେ ମଧ୍ୟ କରିପାରିବେ ଭୂନମନ ଆସନ। ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ଦର୍ଶକ ବନ୍ଧୁ ଆମେ ଆମର ଶରୀର, ମନ, ମସ୍ତିଷ୍କକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ଆମର ଟୋଟାଲ ଶରୀରର ମାଂସପେଶୀ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସୁପ୍ରଭାବ ପକାଇ ପାରିବା। ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚାରିଟା ଜିନିଷ ଦର୍ଶକ ବନ୍ଧୁ ଗୋଟେ ନିରୋଗ ଶରୀର ହିଁ ପାଖରେ ଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଏ ଧର୍ମ, ଅର୍ଥ, କାମ, ମୋକ୍ଷକୁ ଆପଣ ପାଇବା ପାଇଁକି ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଯଦି ଆପଣ ସକାଳେ ସନ୍ଧ୍ୟାବେଳେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଆପଣ ଯୋଗାଭ୍ୟାସ କରିବେ, ପ୍ରାଣାୟାମ କରିବେ, ଧ୍ୟାନ କରିବେ, ସେଥିରେ ମଧ୍ୟ ଆମେ ଆମର ସମ୍ପୂର୍ଣ୍ଣ ଆମର କାର୍ଯ୍ୟକାରିତା ଶକ୍ତିକୁ ବଢ଼ାଇ ପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା ଏବଂ ବେଦାନୁସାରୀ ହୋଇପାରିବା। ତେଣୁ ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର ଅଣ୍ଟାର ସାଇଡ଼୍ରେ ଥିବା, ଅଣ୍ଟାର ବାମ ପଟ ସାଇଡ଼୍, ଡାହାଣ ପଟ ସାଇଡ଼୍ରେ ଥିବା ଯେଉଁଟାକି ଚର୍ବିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ରଖିପାରିବା ଏବଂ ଧୀରେ ଧୀରେ ତାକୁ ହାଲକା, କୋମଳ ବା କାନ୍ତମୟ କରିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଯେତେବେଳେ କିରଣ ଯେଉଁଟାକି ତାଙ୍କ ଶରୀରକୁ ବାମ ପଟକୁ ବୁଲାଉଛନ୍ତି, ଡାହାଣ ପଟକୁ ବୁଲାଉଛନ୍ତି, ସେହି ସମୟରେ ଟୋଟାଲ ଆମର ମନ ମଧ୍ୟରେ ଏକ ଏକାଗ୍ରତା ମନୋଭାବ ମଧ୍ୟ ଜାଗୃତ ହୋଇଥାଏ। ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ଦର୍ଶକ ବନ୍ଧୁ ଯେଉଁଟାକି ବିକାଶ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକ ଚଳଚଞ୍ଚଳ ହୋଇ ପାନକ୍ରିଆଜରେ ହୋଇଥିବା ଅସୁବିଧା ଗୁଡ଼ିକୁ ମଧ୍ୟ ଦୂର କରିଥାଏ। ଧୀରେ ଧୀରେ କିରଣ ଏବେ ଆମେ ଆମର ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ସେ ଆସନଟି କରିବା ପୂର୍ବରୁ ଏବେ କିରଣ ଏବେ ଆମର ପଦ୍ମାସନ ବା ସୁଖାସନରୁ ଏବେ ଟିକେ ନିବୃତ୍ତ ହେବା। ଏବେ ଆମେ କରିବା ପରିବୃତ୍ତ ଜାନୁ ଶିରାସନ। ଧୀରେ ଧୀରେ କିରଣ ଏବେ ଆମେ ଆମର ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ବାମ ଗୋଡ଼କୁ ଏବେ ଆମେ ଷ୍ଟ୍ରେଚ୍ କରିବା। ବା ଆମେ ଡାହାଣ ଗୋଡ଼କୁ କେତେ ବେଣ୍ଡ କଲେ, ବାମ ଗୋଡ଼କୁ କେତେ ଷ୍ଟ୍ରେଚ୍ କଲେ। ଏବେ ଆମେ କରିବା ପରିବୃତ୍ତ ଜାନୁ ଶିରାସନ। ପ୍ରଥମେ କରିବା ପାର୍ଶ୍ୱ ଜାନୁ ଶିରାସନ। ଏଇ ଟାଇପ୍ର ରଖିବା। ବାମ ଗୋଡ଼କୁ ସିଧା ରଖିଲେ, ଡାହାଣ ହାତକୁ ଉପରକୁ ଉଠେଇଲେ, ହାଫ୍ ସର୍କଲ୍ କଲେ, ବାମ ହାତକୁ ଆମର ବାମ ଗୋଡ଼ରେ ସ୍ପର୍ଶ କଲେ, ପାର୍ଶ୍ୱ ଜାନୁ ଶିରାସନ। ତାପରେ ଆମେ କରିବା ଦର୍ଶକ ବନ୍ଧୁ ପରିବୃତ୍ତ ଜାନୁ ଶିରାସନ। ଧୀରେ ଧୀରେ ଏବେ ଆମର ଡାହାଣ ହାତକୁ ନେବା, ଆମର ବାମ ହାତରେ ସ୍ପର୍ଶ କରିବା, ମାନେ ବାମ ଗୋଡ଼ରେ ସ୍ପର୍ଶ କରିବା। ମସ୍ତିଷ୍କକୁ ଆମର ବାମ ପଟ ସାଇଡ଼୍ର ମସ୍ତିଷ୍କକୁ, ବ୍ରେନ୍କୁ ଆମେ ରଖିବା ଆମର ବାମ ଆଣ୍ଠୁରେ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଯେତେବେଳେ ଦର୍ଶକ ବନ୍ଧୁ ଆମେ ଆମର ଶରୀରକୁ ଆମେ ବାମ ପଟକୁ ମୁଭ୍ କରୁଛେ, ମୋଡ଼ୁଛେ, ସେତେବେଳେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଯେତେବେଳେ ପୂର୍ବ ସ୍ଥିତିକି ଆସୁଛେ, ପ୍ରାଣବାୟୁକୁ ଭିତରକୁ ନେବା। ଠିକ୍ ସେଇଭଳି କିରଣ ଆମେ ମଧ୍ୟ ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ କିରଣ, ତୁମେ ଏବେ ବାମ ଗୋଡ଼କୁ ଏବେ ବେଣ୍ଡ କରିବ, ଡାହାଣ ଗୋଡ଼କୁ ଷ୍ଟ୍ରେଟ୍ କରିବ, ମେରୁଦଣ୍ଡକୁ ସିଧା ରଖିବ ଏବଂ ଧୀରେ ଧୀରେ ଡାହାଣ ହାତକୁ ଆମର ଡାହାଣ ପାଦରେ ସ୍ପର୍ଶ କରିବ, ବାମ ହାତକୁ ହାଫ୍ ସର୍କଲ୍ ଭାବରେ ରଖିବ। ଧୀରେ ଧୀରେ ଟିକେ ଆମର ବଡ଼ିକୁ ଟିକେ ଫ୍ଲେକ୍ସିବୁଲ୍ କରିବା, ପାର୍ଶ୍ୱ ଜାନୁଶିରାସନ। ତାପରେ ଚେଷ୍ଟା କରିବା ଆମର ବାମ ହାତକୁ, ଆମର ବାମ ହାତ ପୁରା ଯିବ ଆମର ଡାହାଣ ଗୋଡ଼ର ପାଦ ଉପରେ ସ୍ପର୍ଶ ହେବ ଏବଂ ଡାହାଣ ହାତ ବି ଆମର ଡାହାଣ ପାଦରେ ସ୍ପର୍ଶ ହେବ ଏବଂ ଆମର ମସ୍ତିଷ୍କକୁ ଆମେ ରଖିବା ଆଣ୍ଠୁରେ। ତାପରେ ଧୀରେ ଧୀରେ କିରଣ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କିରଣଠୁ ଦେଖିକି ମଧ୍ୟ ଆସନଟିକୁ କରିପାରିବେ। ଆସନଟି ଥିଲା ଆମର ପାର୍ଶ୍ୱ ଜାନୁଶିରାସନ ଏବଂ ପରିବୃତ୍ତ ଜାନୁଶିରାସନ। ଏହି ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଦର୍ଶକ ବନ୍ଧୁ ଆମେ ଆମର ଗ୍ୟାସ୍ ରୋଗରୁ ମୁକ୍ତି ମିଳିଥାଏ, ପେଟ କାଟିବାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଅଣ୍ଟାରେ ଅତ୍ୟଧିକ ଚର୍ବି ଜମି ନଥାଏ, ଅଣ୍ଟାର ସାଇଡ଼୍ରେ ଥିବା କଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ଜାନୁ ଏବଂ ପାଦରେ ମଧ୍ୟ ସମ୍ପୂର୍ଣ୍ଣ ଶକ୍ତି ସଞ୍ଚାର ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ପିଠିକୁ ପ୍ରସାରିତ କରିଥାଏ, ପିଠିରେ ଅତ୍ୟଧିକ ଚର୍ବି ଜମି ନଥାଏ ଏବଂ ଆମର ଯେଉଁଟାକି ବେକର ନାଡ଼ି ଗୁଡ଼ିକ ମୋଡ଼ିଯିବା ଫଳରେ ଆମର ହୃତ୍ପିଣ୍ଡ ଏବଂ ଫୁସଫୁସର ବିକାରକୁ ମଧ୍ୟ ଦୂର କରିଥାଏ, ହୃତ୍ପିଣ୍ଡ ଏବଂ ଫୁସଫୁସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିକଶିତ କରିଥାଏ ଏବଂ ଏହା ବ୍ୟତୀତ ଆମର ପାଙ୍କ୍ରିଆସ୍, ଆଡ୍ରିନାଲ ଗ୍ଲାଣ୍ଡସ୍, ବୃକକ, ଯକୃତ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ତଳିପେଟକୁ ସମ୍ପୂର୍ଣ୍ଣ ଭାବରେ ଚଳପ୍ରଚଳ କରାଇଥାଏ, ମାଂସପେଶୀ ଗୁଡ଼ିକୁ ଶକ୍ତିଶାଳୀ କରିଥାଏ ଏବଂ ଏହା ବ୍ୟତୀତ ମେରୁଦଣ୍ଡର ସ୍ନାୟୁ ଏବଂ ଗ୍ରନ୍ଥି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ପରିଘାସନ। ଧୀରେ ଧୀରେ କିରଣ ଏବେ ଆମର ପଦ୍ମାସନ ବା ସୁଖାସନରୁ ଏବେ ଆମେ ନିବୃତ୍ତ ହେବା। ଏବେ ଆମେ କରିବା ପରିଘାସନ। ବଜ୍ରାସନରେ ଏବେ ଆମେ ଟିକେ ବସି ପଡ଼ିବା, ବଜ୍ରାସନ, ଏବଂ ତାପରେ ଧୀରେ ଧୀରେ ବଜ୍ରାସନରେ ଆମେ ଟିକେ ଛିଡ଼ା ହୋଇଯିବା। ତାପରେ ଏବେ ଆମେ କରିବା ପରିଘାସନ। ପରିଘାସନ ବାମ ଗୋଡ଼କୁ ଷ୍ଟ୍ରେଟ୍ କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିକି ଡାହାଣ ଗୋଡ଼ ମାଧ୍ୟମରେ ଆମର ଶରୀରର ଭାରକୁ ରଖିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇଦେବା, ହସ୍ତ ଯୁଗଳକୁ ଉପରକୁ ଉଠାଇବା। ତାପରେ ଆମେ ଧୀରେ ଧୀରେ କରିବା ପରିଘାସନ। ଏବେ ଆମେ ପ୍ରଥମେ ହାଫ୍ ଆମର ଶରୀରକୁ ଆମେ ବେଣ୍ଡ କରିବା ବାମ ପଟକୁ। ତାପରେ ଧୀରେ ଧୀରେ ଆମର ଟୋଟାଲ୍ ବଡି ଫ୍ଲେକ୍ସିବୁଲ୍ ହୋଇସାରିଲା ପରେ ଧୀରେ ଧୀରେ ଆମର ଦୁଇ ହାତକୁ ଏବେ ଆମର ବାମ ପଟ ଗୋଡ଼ର ପାଦରେ ଆମେ ସ୍ପର୍ଶ କରିବା। ଶରୀର ଯଦି ଇନବାଲାନ୍ସ ହୋଇଥାଏ, ତାକୁ ବାଲାନ୍ସରେ ଆଣିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଯେତେବେଳେ ଆମେ ଶରୀରକୁ ବାମ ପଟକୁ ବେଣ୍ଡ କରୁଛେ, ଶ୍ୱାସକୁ ବାହାରକୁ ଛାଡ଼ିବା। ତାପରେ ଯେତେବେଳେ ଶରୀରକୁ ପୂର୍ବ ସ୍ଥିତିକି ଆଣୁଛେ, ସେତେବେଳେ ପ୍ରାଣବାୟୁକୁ ଭିତରକୁ ନେଇ ଆମର ହସ୍ତ ଯୁଗଳକୁ ନମସ୍କାର ମୁଦ୍ରାକୁ ଆମର ଛାତି ପାଖରେ ରଖିବା। ତାପରେ କିରଣ ଏବେ ଆମେ ଆରପଟ ସାଇଡ଼୍ରେ ବି କରିବା। ଠିକ୍ ସେଇଭଳି ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେଟ୍ କରିବା, ଦୁଇ ହାତକୁ ଆମେ ଆମର ବକ୍ଷସ୍ଥଳ ପାଖରେ ରଖିଦେବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇବା, ପ୍ରାଣବାୟୁକୁ ଭିତରକୁ ନେବା। ଅତ୍ୟଧିକ ସହଜ ସରଳ ପରିଘାସନ। ଧୀରେ ଧୀରେ ଆମ 50% ଆମେ ଆମର ବଡ଼ିକୁ ବେଣ୍ଡ କରିବା। ତାପରେ ଟୋଟାଲ୍ 100% ଆମର ଡାହାଣ ପଟକୁ ଆମର ବଡ଼ିକୁ ବେଣ୍ଡ କରିକି ଆମର ଦୁଇ ହାତକୁ ଆମେ ରଖିବା ଆମର ଡାହାଣ ଗୋଡ଼ର ପାଦରେ। ଶରୀର ଯଦି ଇନବାଲାନ୍ସ ହୋଇଥାଏ, ତାକୁ ଆୟତ୍ତରେ ରଖିବା, ବାଲାନ୍ସରେ ରଖିବା। ଏଥିରେ ମଧ୍ୟ ଦର୍ଶକ ବନ୍ଧୁ, ଯଦି କିଛି ସେନ୍ସେସନ୍, ଭାଇବ୍ରେସନ୍ ଥାଏ ଆମର ଶରୀରରେ, ତାହା ମଧ୍ୟ ଦୂର ହୋଇଥାଏ। କିରଣ, ତୁମେ ମଧ୍ୟ ଦର୍ଶକ ବନ୍ଧୁଙ୍କୁ ଆଉ ଥରେ 2ରୁ 3 ଚକ୍ର ମଧ୍ୟ ଆସନଟିକୁ କରି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଆସନଟି ଦେବ ଆମେ ଆପଣଙ୍କୁ ଆଉ ଥରେ ବି ପୁନର୍ବାର ରିପିଟ୍ କରୁଛୁ। ଆସନଟି ଥିଲା ପରିଘାସନ। ଯଦି ଆପଣମାନେ କିରଣଠୁ ଦେଖିକି ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ କହିବାକୁ ଗଲେ ଆମର ଶରୀରର ସମସ୍ତ ଭାଗ ଉପରେ, ମାନେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍, ବାମ ପାର୍ଶ୍ୱ, ଡାହାଣ ପାର୍ଶ୍ୱରେ ଥିବା ଅତ୍ୟଧିକ ଯେଉଁଟାକି ଶକ୍ତି ସଞ୍ଚାର ହୋଇଥାଏ ଏବଂ ବିଭିନ୍ନ ପ୍ରକାରର ଯେଉଁଟାକି ପୀଡ଼ା ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ମେରୁଦଣ୍ଡକୁ ମଧ୍ୟ ଶକ୍ତିଶାଳୀ କରିଥାଏ, ବେକର ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ତ କଟିକୁ ଷ୍ଟ୍ରଙ୍ଗ ରଖିବା ପାଇଁକି ଏସବୁ ଆସନ ବିଷୟରେ ଜାଣିଲେ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।